ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଲକଡାଉନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ତାହା ସହିତ ସ୍କୁଲ କଲେଜକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଏଣିକି ସବୁ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଲା। ସୂଚନା ଅନୁସାରେ ଓଡ଼ିଶାରେ କରୋନା ମହାମାରୀ ସଂକ୍ରମଣ ପୁଣି ଥରେ ବୃଦ୍ଧି ପାଇବା ପରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସରକାରୀ ଅଫିସରେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜି ଟିକା ନ ଆସିଲେ ଶନିବାରଠୁ ଓଡ଼ିଶାରେ ଟିକାକରଣ ବନ୍ଦ। ସୂଚନା ଅନୁସାରେ ପୁଣି ନିଜର କାୟା ବିସ୍ତାର କରିଚାଲିଛି କରୋନା। ଓଡ଼ିଶାରେ କରୋନା ଗ୍ରାଫ ଧୀରେ ଧୀରେ ଉପରମୁହାଁ ହେଉଛି। ଗତ କିଛି ଦିନ ହେଲା ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାହା ହେଲା, ଆଜି ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାରଠୁ ଟିକାକରଣ ବନ୍ଦ ରହିବ ଓଡ଼ିଶାରେ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ଖବର, କାଲିଠୁ ଶ୍ରୀମନ୍ଦିର ସେବାୟତଙ୍କ ଟିକାକରଣ। ସୂଚନା ଅନୁସାରେ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତମାନଙ୍କ କୋଭିଡ ଟିକାକରଣ ଦ୍ୱିତୀୟ ପର୍ଯ୍ୟାୟ କାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି ଯେ 45 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସର ସେବାୟତଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠରେ ଟିକା ଦିଆଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଦ୍ରଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ ଭଉଣୀ ପଲ୍ଲବୀ। ସୂଚନା ଅନୁସାରେ ପିପିଲି ଉପନିର୍ବାଚନକୁ ଯେତିକି ଯେତିକି ଦିନ ପାଖେଇ ଆସୁଛି, ସେତିକି ଜମୁଛି ନିର୍ବାଚନ ମାହୋଲ। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ପୁରା ଦମରେ ଲୋକଙ୍କ ପାଖକୁ ଯାଇ ପ୍ରାର୍ଥୀ ଓ ନେତାମାନେ ଭୋଟ ଭିକ୍ଷା କରୁଛନ୍ତି। ଅନ୍ୟପଟେ ଆଜି ପିପିଲି ନିର୍ବାଚନ ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ରୁଦ୍ର ପ୍ରତାପ ମହାରଥୀଙ୍କ ଭଉଣୀ ପଲ୍ଲବୀ ଏବଂ ଭିଣେଇ ଅର୍ଦ୍ଧେନ୍ଦୁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକା ନେଲେ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ତାଙ୍କୁ ଟିକା ଦେଇଥିବା ନର୍ସମାନେ ନିଜେ ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟି ଟିକା ଦେବା ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ଚିହ୍ନଟ ପରେ 3 ଦିନ ପାଇଁ ବିଶ୍ୱବିଦ୍ୟାଳୟ ବନ୍ଦ। ସୂଚନା ଅନୁସାରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଜିଆଇଟି ବିଶ୍ୱବିଦ୍ୟାଳୟକୁ 3 ଦିନ ପାଇଁ ବନ୍ଦ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ନୂଆ ଉପାୟରେ ଠକି ଚାଲିଛନ୍ତି ସାଇବର ଅପରାଧୀ, ରୁହନ୍ତୁ ସାବଧାନ। ଏବେ ନେଟ୍ ବ୍ୟାଙ୍କିଂକୁ କରିଛନ୍ତି ଅସ୍ତ୍ର। ନେଟ୍ ବ୍ୟାଙ୍କିଂ ଅପଡେଟ୍ କରିବା ବାହାନାରେ ମେସେଜ ଲିଙ୍କ ପଠାଇ ଆକାଉଣ୍ଟ ଖାଲି କରୁଥିବାର ସୂଚନା। ପରବର୍ତ୍ତୀ ଖବର, ଆଜି ରାଜ୍ୟର ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ବୈଠକ, ସାମିଲ ହେବେନି ମମତା ବାନାର୍ଜୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ଡାକିଛନ୍ତି। ଦେଶରେ କରୋନା ମହାମାରୀର ଭୟଙ୍କର ସ୍ଥିତିକୁ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିବେ। ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସାମିଲ ହେବେ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦିଲ୍ଲୀର ଶାହିନବାଗ ପ୍ରଦର୍ଶନକୁ ମନେ ପକାଇଲେ ଚାଷୀ ନେତା ରାକେଶ ଟିକାୟତ। ସୂଚନା ଅନୁସାରେ ନୂତନ କୃଷି ଆଇନ ବିରୋଧରେ ଚାଷୀଙ୍କ ପ୍ରଦର୍ଶନକୁ 4 ମାସରୁ ଅଧିକ ସମୟ ଅତିକ୍ରାନ୍ତ କରିଛି। ଏହାରି ମଧ୍ୟରେ ଭାରତୀୟ କୃଷକ ସଂଗଠନ ନେତା ରାକେଶ ଟିକାୟତଙ୍କ ମନରେ ଭୟ ଜାତ ହୋଇଛି ଯେ ସରକାର ପ୍ରଦର୍ଶନରତ ଚାଷୀଙ୍କ ସହିତ ଗତ ବର୍ଷ ଦିଲ୍ଲୀର ଶାହିନବାଗରେ ଯେଭଳି କାମ କଲେ, ତାହାରି ପୁନରାବୃତ୍ତି ହେବ ନାହିଁ ତ? ସୂଚନାଯୋଗ୍ୟ, ଗତ ବର୍ଷ କରୋନା ସଂକ୍ରମଣ ଦେଖାଯିବା ପରେ ପୁଲିସ ପ୍ରଦର୍ଶନକାରୀମାନଙ୍କୁ ଶାହିନବାଗରୁ ବାହାର କରିଦେଇଥିଲେ। ସେହିଭଳି ଭାବେ ଚାଷୀ ଆନ୍ଦୋଳନକୁ ମୋଦି ସରକାର ବର୍ତ୍ତମାନ ଦିଲ୍ଲୀ ସୀମାରୁ ବାହାର କରିଦେବେ ବୋଲି ଆଶଙ୍କା କରିଛନ୍ତି ଚାଷୀ ନେତା ରାକେଶ ଟିକାୟତ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନାର ଦ୍ୱିତୀୟ ଲହର। କେବଳ 5 ରାଜ୍ୟରୁ ପାଖାପାଖି 80,000 ଶିଶୁ ସଂକ୍ରମିତ ହୋଇଛନ୍ତି। ସୂଚନା ଅନୁସାରେ କରୋନା କବଳରେ ଏବେ ସାରା ଦେଶ କବଳିତ ହୋଇସାରିଥିବା ବେଳେ କରୋନାର ଦ୍ୱିତୀୟ ଲହର ଶିଶୁମାନଙ୍କ ପାଇଁ କେତେ ଭୟାନକ, ତାହା ଏହି ରିପୋର୍ଟରୁ ପ୍ରକାଶ ପାଇଛି। କାରଣ ଦେଶର ପାଞ୍ଚଟି ରାଜ୍ୟରୁ ପାଖାପାଖି 80,000 ଶିଶୁ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ସବୁ ସହରରେ ଲକଡାଉନ ଘୋଷଣା କଲେ ସରକାର, 60 ଘଣ୍ଟା ଯାଏଁ ଲକଡାଉନ ରହିବ। ସୂଚନା ଅନୁସାରେ କରୋନା ମହାସଙ୍କଟରେ ସାରା ଦେଶ। ଗତ 24 ଘଣ୍ଟାରେ ଦେଶରେ 1,26,000 ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ମଧ୍ୟପ୍ରଦେଶରେ ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ଯାଏଁ ସବୁ ସହରଗୁଡ଼ିକ ଲକଡାଉନ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତୀୟଙ୍କୁ ଏବେ ନ୍ୟୁଜିଲାଣ୍ଡରେ ପ୍ରବେଶ ମନା। ସୂଚନା ଅନୁସାରେ ଭାରତରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଏହି ସାମୟିକ କଟକଣା ଜାରି କରାଯାଇଛି। ତାଙ୍କ ଦ୍ୱାରା ଜାରି ଆଦେଶ ମୁତାବକ ଭାରତରୁ କେହି ଏବେ ନ୍ୟୁଜିଲାଣ୍ଡକୁ ଆସିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଖବର, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଦାବା, ଆଜି ପର୍ଯ୍ୟନ୍ତ ମତଦାନ ସାରିଥିବା ପଶ୍ଚିମବଙ୍ଗରେ 91ଟି ସିଟ୍ରୁ 65ଟି ସିଟ୍ରେ ବିଜେପି ଜିତିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଟୋଲ ଗେଟ୍କୁ ନେଇ ବଢ଼ିଲା ଅସନ୍ତୋଷ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା 18 ଓ 49 ନମ୍ବର ଜାତୀୟ ରାଜପଥର ତିନୋଟି ସ୍ଥାନରେ ଟୋଲଗେଟ୍ ନିର୍ମାଣ ପରେ ଶୁଳ୍କ ଆଦାୟ ଆରମ୍ଭ ହୋଇଛି। ଜିଲ୍ଲାବାସୀ ସେହି ରାଜପଥ ଦେଇ ମୁଖ୍ୟାଳୟକୁ ଆସିବାକୁ ହେଲେ ଦୁଇଟି ଗେଟ୍ରେ ଶୁଳ୍କ ଦେବାକୁ ପଡ଼ିଥିବାରୁ ଅସନ୍ତୋଷ ପ୍ରକାଶ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସଚିନ ୱାଜେଙ୍କ ଅଭିଯୋଗ, ଚାକିରି ପାଇଁ 2 କୋଟି ମାଗିଥିଲେ ମହାରାଷ୍ଟ୍ର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଆଜି ପୁଣି ଓଡ଼ିଶାରୁ 879 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 518 ଜଣ ଚିହ୍ନଟ ହୋଇଥିବା ବେଳେ 361 ଜଣ ସ୍ଥାନୀୟ ବାସିନ୍ଦା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁନେରେ ଖୋଲିଲା ପାନ ଏଟିଏମ୍। ପାନ ପ୍ରେମୀଙ୍କ ପାଇଁ ଖୁସି ଖବର। ଆପଣ ଯେଭଳି ଭାବେ ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ସେଭଳି ଭାବେ ମଧ୍ୟ ଏଟିଏମ୍ ମେସିନ୍ରୁ ପାନ ଉଠାଇ ପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ। ଏହି ଅଭିଯୋଗରେ କଟକର କୋଚିଂ ସେଣ୍ଟରକୁ ସିଲ୍ କଲା କଟକ ମହାନଗର ନିଗମ ବୋଲି ସୂଚନା ଆସିଛି। ଖବର, ଟିକାକରଣରେ ଓଡ଼ିଶା ଆଗୁଆ। ସୂଚନା ଅନୁସାରେ ରାଜ୍ୟରେ ଟିକାକରଣ ଅଭିଯାନରେ ବର୍ତ୍ତମାନ ସୁଦ୍ଧା 38,52,000 ଟିକାକରଣ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ହବନି ନବମ ଏକାଦଶର ବାର୍ଷିକ ପରୀକ୍ଷା। ସୂଚନା ଅନୁସାରେ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ସେଠାକାର ସରକାର ବହୁତ ବଡ଼ ଅପଡେଟ୍ ଦେଇଛନ୍ତି। ମହାରାଷ୍ଟ୍ରରେ ନବମ ଏକାଦଶ ଶ୍ରେଣୀର ପରୀକ୍ଷା ହେବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି କଡ଼ାକଡ଼ି ହେବ କଟକଣା, ନିୟୋଜିତ ହେଲେ 10ଟି କେନ୍ଦ୍ରୀୟ ଟିମ୍ ଓ 20 ଅଫିସର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ବଢ଼ୁଛନ୍ତି କରୋନା ସଂକ୍ରମଣ, ସବୁ କଲେଜ ଖାଲି ପାଇଁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ଗତ ଏକ ମାସ ମଧ୍ୟରେ କରୋନା ସଂକ୍ରମିତ ସଂଖ୍ୟା 20 ଗୁଣ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଆଜି ରାଜଧାନୀର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଖାଲି ଅବା କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୁହାଯାଇଛି ଯେ ରାଜଧାନୀର ସମସ୍ତ ଯୁକ୍ତ ଦୁଇ କଲେଜ, ଡିଗ୍ରୀ କଲେଜ ସମେତ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁ ପିଲାମାନଙ୍କର ପରୀକ୍ଷା ଶେଷ ହୋଇଯାଇଛି, ସେମାନେ ତୁରନ୍ତ ହଷ୍ଟେଲ ଖାଲି କରିବାକୁ ବିଏମ୍ସି କମିଶନର ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।